କୋରାପୁଟ କୋଟିଆବାସୀଙ୍କୁ ହାତେଇବାକୁ ପଡ଼ୋଶୀ ଆନ୍ଧ୍ରର ଲୋଭନୀୟ ଅଫର। ଲୋକଙ୍କୁ ନିଜ ଆଡ଼କୁ ଟାଣିବାକୁ ପୁଣି ନୂଆ ଚାଲ ଖେଳିଛି ଆନ୍ଧ୍ରପ୍ରଦେଶ। Andhra State Civil Service Corporation ଦ୍ୱାରା ସରକାରୀ ଖୁଚୁରା ଦୋକାନରେ ସୁଲଭ ମୂଲ୍ୟରେ କୋଟିଆ ବାସିନ୍ଦାଙ୍କୁ ଚାଉଳ ଦେଉଥିବା ସୂଚନା ମିଳିଛି। ପିଡିଏସ୍ ସାମଗ୍ରୀ ସହିତ ମିଳୁଛି ମଟର, ସାବୁନ, ସାମ୍ପୁ, ଦରକାରୀ ପାମ୍ ଅଏଲ୍, ଦିଆସିଲି, ହଳଦୀ ଗୁଣ୍ଡ ପରି ସାମଗ୍ରୀ। ଏଥିରୁ କୋଟିଆ ଗ୍ରାମପୁଞ୍ଜର 13ଟି ଗାଁରେ ହିତାଧିକାରୀ ଫାଇଦା ପାଉଛନ୍ତି। ହିତାଧିକାରୀଙ୍କୁ ନିଜ କବ୍ଜାକୁ ନେବାକୁ ଆନ୍ଧ୍ର କ'ଣ ଚକ୍ରାନ୍ତ କରିଛି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା।
ଏଇଠି ଆପଣ ଦେଖୁଥିବେ ସୁଲଭ ମୂଲ୍ୟ ଦୋକାନ, ଉପକେନ୍ଦ୍ର ନେରେଡ଼ି ବାଲସା, ଗ୍ରାମ ପଞ୍ଚାୟତ କୋଟିଆ। କିନ୍ତୁ ଆପଣ ଦେଖିବେ ସେଇଠି ପଡ଼ିଛି ଆନ୍ଧ୍ରର ଯାହା ବି ସୁଲଭ ମୂଲ୍ୟରେ। ତମେ କୋଉଠୁ ଆସିଛ?
ଆଜ୍ଞା, କୋଟିଆରେ ଆସିଛୁ।
କୋଟିଆରେ ଆସିଛ। କ'ଣ ନେବ?
ଏଠି ଚାଉଳ।
ହଁ, କେତେ କେଜି ମିଳିବ?
ଏଠି 2 କେଜି।
2 କେଜି। କାର୍ଡ ପ୍ରତି କେତେ କେଜି?
କାର୍ଡ ପ୍ରତି ଜଣଙ୍କ ପିଛା 5 କେଜି।
ହଁ, ତମର କେତେଟା କାର୍ଡ ଅଛି?
ଆମର ଗୋଟେ ଅଛି।
ହଁ, ଆଉ ଏଠି ତେଲ, ମଟର ଚଣା ଏସବୁ ନେବନି?
ନେବୁ ଆଜ୍ଞା।
ହଁ, ସେଟା ସବୁ ପଇସା ଦେଇକି ନେବାର ଅଛି କି?
ସବୁ ମିଶାଇକି ଦେବେ।
ହଁ, କ'ଣ କ'ଣ ଦେବେ?
ଏଠି ତେଲ ଦେବେ, ତାପରେ ମଟର ଚଣା ଦେବେ, ସାବୁନ ଦେବେ, ମାଚିସ୍, ଆହୁରି ଡାଲି, ସାମ୍ପୁ।
ଆଜ୍ଞା, ଚାଉଳ, ଡାଲି, ଆଲୁ, ପିଆଜ, ସାବୁନ, ହଳଦୀ, ତାପରେ କୋଉ କୋଉ ମସଲା ଜିନିଷ, ତେଲ ଏତିକି ଦିଆଯାଉଛି।
ଆଚ୍ଛା, ସରକାରୀ ରେଟ୍ରେ ଏଇଟା କମ୍ରେ ମିଳୁଛି ନା କାର୍ଡ ବାଲାକୁ ଦିଆଯାଉଛି?
ସାର୍, କାର୍ଡ଼ରୁ ଦିଆଯାଉଛି। ସେଟା ସାର୍ ଗଭର୍ଣ୍ଣମେଣ୍ଟର ଏକା କାର୍ଡ଼ରେ ଏଟା ହେଇକରି ଆସୁଛି, ସିଲେକ୍ସନ୍ ହେଇକରି ଆସୁଛି। ସେଟା ଟିକେ କେଜି ଅନୁସାରେ କୋଟା ହେଇକରି ଦିଆଯାଉଛି।
ଆଚ୍ଛା, ଏଇଟା କୋଉ ଗଭର୍ଣ୍ଣମେଣ୍ଟ ଦଉଛି?
ଆନ୍ଧ୍ର ଗଭର୍ଣ୍ଣମେଣ୍ଟ। ହଁ, ମାଣ୍ଡିଆ ତ ଆମେ ପୁରା କଷ୍ଟରେ ଚାଷ କରୁଛୁ ସାର୍, ପେଜ ପିଇବା ପାଇଁ। ମାଣ୍ଡିଆ କାହିଁକି ଦେଉଛନ୍ତି ସାର୍? ଖାଲି ଚାଉଳ। ଏବେ ଯୋଉ ମନେକର ଫ୍ୟାମିଲି ମେମ୍ବରରେ 20 କେଜି ଥିଲା, 10 କେଜି ଚାଉଳ ଦେଉଛନ୍ତି, 10 କେଜି ମାଣ୍ଡିଆ ଦେଉଛନ୍ତି। ଆମର ମାଣ୍ଡିଆ ବି ଦରକାର ନାହିଁ। ମାଣ୍ଡିଆ କାହିଁକି ନା ଆମେ ଚାଷ କରୁଛୁ, ଚାଷ ଲୋକ। ମାଣ୍ଡିଆଟା ବନ୍ଦ କରି ଆମକୁ ଚାଉଳ ଏକା ଦରକାର ଦେଲ।
ଆରେ, ଏଠି ଆଉ ଅଧିକ କ'ଣ ପାଉଛନ୍ତି?
ଅଧିକ ମାନେ ସାବୁନଟା, ସେ ଯୋଉ ଡାଲି ଜିନିଷ, ସେତିକି ଆମକୁ ଟିକେ ଫ୍ରିରେ ମିଳୁଛି।
କେବଳ ଚାଉଳ ନୁହେଁ କି ମାଣ୍ଡିଆ ନୁହେଁ, ଦିଆଯାଉଛି ଏଠି ପାମୋଲିନ୍ ଅଏଲ୍, ସାବୁନ, ସାମ୍ପୁ, ମଟର ଚଣା ଭଳି ଅତ୍ୟାବଶ୍ୟକ ଜିନିଷ। ନେରେଡ଼ି ବାଲସାରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।